କରୋନା ଦ୍ୱିତୀୟ ଲହରର ଆତଙ୍କ, ଗୋଷ୍ଠୀ ସଂକ୍ରମଣକୁ ଚେକ୍ ଦେବାକୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ପଦକ୍ଷେପ। ବୀର ମହାରାଜପୁର ମୁଖ୍ୟ ଛକରେ ବସୁଥିବା ଦୈନିକ ବଜାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ସ୍ଥାନାନ୍ତର। ଭଦ୍ରକରେ ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ଦଲାଲଙ୍କ ନଜର, ଦିନକୁ ଦିନ ବଢ଼ି ଚାଲିଛି ଜବରଦଖଲ। ଜମି ଉପରେ ବେଆଇନ ପୋଖରୀ ଖନନ, ମାଟି ଉଠାଇ ମାଲାମାଲ ହେଉଛନ୍ତି ମାଫିଆ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳ ପାଇଁ ଖର୍ଚ୍ଚ ହେଲାଣି 37 ଲକ୍ଷ। 13 ବର୍ଷ ହେଲାଣି ଅପେକ୍ଷା କଲେଣି ଅଞ୍ଚଳବାସୀ, ତଥାପି ଆଜି ମଧ୍ୟ ମୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ଦଶରଥପୁର ପାଲଟପୁର ପଞ୍ଚାୟତବାସୀ। ଧାରଣା ଦେଲେ ବାରମ୍ବାର ମିଳୁଛି କେବଳ ପ୍ରତିଶ୍ରୁତି। ଏବଂ ଭୂତ ଖାଇଗଲା ଆବାସ ଟଙ୍କା, ହିତାଧିକାରୀଙ୍କ ନାଁରେ ଘର ଆସିଥିଲେ ମଧ୍ୟ ତାଙ୍କ ଅଜାଣତରେ ଆଉ କେହି ଉଠାଇ ନେଇଛନ୍ତି। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଆନନ୍ଦପୁର ଜଳନଣ୍ଡା ଗାଁର କାକରି ନାୟକ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣକୁ କିଭଳି ରୋକାଯାଇପାରିବ ସେ ନେଇ ପ୍ରଶାସନ ପଦକ୍ଷେପ ନେଇଛି। ବୀର ମହାରାଜପୁର ମୁଖ୍ୟ ଛକରେ ବସୁଥିବା ଦୈନିକ ବଜାରକୁ ସ୍ଥାନାନ୍ତର କରି ସ୍ଥାନୀୟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ନିଆଯାଇଛି। ଏଥିସହିତ ଖାଉଟି ଏବଂ ବିକ୍ରେତାମାନଙ୍କ ପାଇଁ କୋଭିଡ ନିୟମକୁ ବାଧ୍ୟତାମୂଳକ କରାଯାଇଛି।
ବିସ୍ତୀର୍ଣ୍ଣ ପଡ଼ିଆରେ ବସିଥିବା ଏହି ଦୈନିକ ବଜାରରେ ଆଉ ଦେଖିବାକୁ ମିଳୁନି ଆଗ ଭଳି ଲୋକଙ୍କ ଗହଳି। ଆଉ କୋଭିଡ ନିୟମକୁ ପାଳନ କରି ନିଜ ନିଜର ଆବଶ୍ୟକ ସାମଗ୍ରୀ କିଣିବା ପରେ ଫେରୁଛନ୍ତି ଖାଉଟି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ବସିଥିବା ଦୈନିକ ବଜାରର ଦୃଶ୍ୟ। ଏଠି ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରି ଦୈନିକ ବଜାର ବସାଯାଇଛି। ସାମାଜିକ ଦୂରତା ସହ 12 ଫୁଟ ବ୍ୟବଧାନରେ ବସିଛନ୍ତି ବେପାରୀ। ଏପରି ବ୍ୟବସ୍ଥା ଯୋଗୁଁ ପ୍ରଶାସନକୁ ସାଧୁବାଦ ଜଣାଇବା ସହ କୋଭିଡ ଗାଇଡଲାଇନକୁ ଅଧିକ ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଗ୍ରାହକ।
ସେକେଣ୍ଡ ଷ୍ଟ୍ରେନ୍ ଯେନ୍ ଦେଖା ଦେଇଛେ କରୋନାର, ବହୁତ ମାନେ ଲୋକଙ୍କୁ ଏଫେକ୍ଟେଡ ଜଲ୍ଦି କରୁଛେ। ଆଉ ସେ ଭାଇରସ ଏତେ ସ୍ପ୍ରେଡ ଜଲ୍ଦି ବ୍ୟାପି ଯାଉଛେ ଯେ ଲୋକମାନେ ମାସ୍କ ୟୁଜ୍ କଲେ ବି ଜାଣି ନ ପାରବା। ସୋ ହେଥିର୍ ଲାଗି ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ଯେନ୍ ଡିସିଜନ ନେଇଛେ, ପୋଲିସ ପ୍ରଶାସନ ଯେନ୍ ସହାୟତା କରିଛେ, ଏ ଜାଗାରେ ଆମେ ପୁରା ସ୍ୱାଗତ କରୁଛୁ।
ପୋଲିସ ପ୍ରଶାସନ କେ ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ୱାଇଜ୍ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦୂରିଆ ରହିକି ଆମେ ନିଜେ ସୁରକ୍ଷିତ ରହେମା। ମାସ୍କ ୟୁଜ୍ କରିକିରି ଯେତିକି ପାରମା ଡିଷ୍ଟାନ୍ସ ମେଣ୍ଟେନିଂ କର୍ମା। ଆଉ ତ ଡେଲି ନିଡ୍ ଜିନିଷ ତ ନାଇଁ କିଣିଲେ ନାଇଁ ହୁଏ। ସେ ଜାଗାରେ ଯେହେତୁ ପାଖେ ପାଖେ ରହୁଥିଲା, ତ ଏମିତି ମୁଇଁ ବି ନିଜେ ରିଏଲାଇଜ୍ କରିଛେ ଯେ ବହୁତ ମାନେ ଛିକ ହଉଥିଲା, ତ ଆଜି ମତେ ଭଲ ଲାଗୁଛେ।
ଜିଲ୍ଲାରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢୁଥିବାରୁ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେଣୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉ ଅବା ଦୈନିକ ବଜାର, ସେ ସବୁ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ସେପଟେ ହଠାତ୍ ଦୈନିକ ବଜାର ପରିବର୍ତ୍ତନ କରାଯାଇଥିବାରୁ ବେପାରୀଙ୍କ ବ୍ୟବସାୟ ଉପରେ ତାର ପ୍ରଭାବ ପଡ଼ିଛି। ପ୍ରଶାସନ ଜନସଚେତନତାକୁ ଅଧିକ ଗୁରୁତ୍ୱ ଦେବା ସହ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରି ଲୋକେ କିଭଳି ବଜାର କରିବେ ସେ ନେଇ ବ୍ୟବସ୍ଥା କରାଯାଇଥିବା ବୀରମହାରାଜପୁର ବିଡିଓ ପ୍ରକାଶ କରିଛନ୍ତି।
କରୋନା ଦ୍ୱିତୀୟ ଲହରୀ ଯେତେବେଳେ ଓଡ଼ିଶାକେ ମାଡ଼ି ଆସୁଛେ, ଆମର ସରକାର ଯେନ୍ ପଦକ୍ଷେପ ନେଇଛେ ଯେ ମାସ୍କ, ସାନିଟାରୀ, ସାମାଜିକ ଦୂରତା ବଜାୟ ରଖ, ଏଇଟା ଆମର ଲାଗି ସ୍ୱାଗତର ଯୋଗ୍ୟ। ଆମେ ଯେତ୍କି ସଚେତନ ରହିମୁ, ଏ ରୋଗରୁ ହେତ୍କି ବଞ୍ଚି ପାରମୁ। ହେନର୍ ଲାଗି ସାରା ଓଡ଼ିଶାବାସୀ ସଚେତନ ରହିବାର ଭଲ ବୋଲିକିରି ଏଇଟା ମାର୍କେଟ ଆମେ ଇନକେ ଉଠାଲୁ।
ଲୋକମାନଙ୍କର ଆଉ ଦୋକାନୀମାନଙ୍କର ରିସେପସନ୍ଟା ଭଲ, ସେମାନେ ବି ସମସ୍ତେ ସ୍ୱୀକାର କଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ଏବେ ସେ ପଡ଼ିଆରେ ମାର୍କେଟିଂ କାମ ଚାଲିଛି। ନେକ୍ସଟ ଆମେ ଲୋକମାନଙ୍କରକୁ ଅଧିକ ବୁଝାଉଛୁ କି କେମିତି କରି ଜନଗହଳି କରିବେ ନାହିଁ, ଆଉ ଯେଉଁ ଯେଉଁ ଜାଗାରେ ଜନଗହଳି ହେଉଛି ସେ ଜାଗାରେ ଯାଇକରି ଆମେ ତାହାକୁ ତହସିଲଦାର ବି ଆଡ଼ମିନିଷ୍ଟ୍ରେସନ୍ ତାକୁ ଡିସ୍ପୋଜ୍ ବି କରାହେଉଛି।
ମହାମାରୀ କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଜନସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଭିନ୍ନ ସ୍ଥାନରେ ଥିବା ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ଜବରଦଖଲ ଦିନକୁ ଦିନ ବଢ଼ି ଚାଲିଛି। କିଏ ଜମିକୁ ନିଜ ନାଁରେ କରିନେଲାଣି ତ ଆଉ କିଏ ଜୋର ଜବରଦସ୍ତ ଜମିକୁ କବ୍ଜା କରି ନିଜ ବ୍ୟବସାୟ ଚଲାଇଛି। ଏପରିକି କିଛି ଜମି ଉପରେ ବେଆଇନ ଭାବେ ପୋଖରୀ ଖନନ ଏବଂ ମାଟି ଉଠାଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ମଧ୍ୟ କରାଗଲାଣି। ଏପରି ଘଟଣା ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ବିଶେଷ କରି ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତରେ କେତେକ ବ୍ୟକ୍ତି ଏବଂ ଜମି ମାଫିଆମାନେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରି ମାଲାମାଲ ହେବାରେ ଲାଗିଛନ୍ତି।
କ୍ରମାଗତ ଭାବେ ଭଦ୍ରକ ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବେଆଇନ ଭାବେ ଜବରଦଖଲ କରାଯାଉଛି। କେଉଁଠି ଜମି ମାଫିଆମାନେ ଜୋର ଜବରଦସ୍ତ ଭାବେ ବେଆଇନ ଭାବେ ଜଗନ୍ନାଥ ଜମିରେ ଏଭଳି ଭାବରେ ପୋଖରୀ ଖନନ କରି ନିଜ କବ୍ଜାକୁ ନେଉଛନ୍ତି ତ କେଉଁଠି ଫାର୍ମ ହାଉସ୍ କରି ଜମିକୁ ନିଜ କବ୍ଜାକୁ ନେଉଛନ୍ତି। ଫଳରେ ଜଗନ୍ନାଥଙ୍କ ଜମି ଆସ୍ତେ ଆସ୍ତେ କମି କମି ଯିବା ସହିତ ମାଫିଆମାନେ ମାଲାମାଲ ହେଉଛନ୍ତି। ଏବଂ କିଭଳି ଭାବରେ ଭଦ୍ରକ ଜିଲ୍ଲାରେ ବେଆଇନ ଭାବେ ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରାଯାଉଛି ଏବଂ ମାଫିଆମାନେ ମାଲାମାଲ ହେଉଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ଶ୍ରୀଜଗନ୍ନାଥଙ୍କ ମାଲିକାନାରେ ରହିଛି ପ୍ରାୟ 8000ରୁ ଉର୍ଦ୍ଧ୍ୱ ଏକର ଜମି। ସେଥିମଧ୍ୟରୁ ମାତ୍ର 2800 ଏକର ଜମି ଚିହ୍ନଟ କରାଯାଇଛି। ରାହାଞ୍ଜ ପଞ୍ଚାୟତରେ ରହିଛି ସର୍ବାଧିକ 200 ଏକରରୁ ଅଧିକ ଜମି। ଏପରିକି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମଧ୍ୟ ଅନେକ ମୂଲ୍ୟବାନ ଜମି ଏ ପଞ୍ଚାୟତରେ ରହିଛି। କିନ୍ତୁ କେତେକ ଜମି ମାଫିଆ ଏବଂ ଦଲାଲ ସେହି ସବୁ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇ ଅକ୍ତିଆର କରିବା ଆରମ୍ଭ କରିଦେଇଛନ୍ତି। ସେ ସବୁ ମୂଲ୍ୟବାନ ଜମି ଉପରେ ବଡ଼ ବଡ଼ ପୋଖରୀ ଖୋଳିବା ଆରମ୍ଭ କରିଛନ୍ତି। ନିୟମ ଅନୁଯାୟୀ ପୋଖରୀର ଗଭୀରତା ଯେତିକି ରହିବା କଥା ତାଠାରୁ ଅଧିକ ଗଭୀର କରି ମାଟି ଖୋଳି ବିକ୍ରି କରି ମାଲାମାଲ ହେଉଛନ୍ତି ଏ ଜମି ମାଫିଆମାନେ। ତେଣୁ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଜମି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଲୋକେ।
ଜଗନ୍ନାଥଙ୍କ ଜମିକି କେମିତି ତାକୁ ପୋଖରୀ ଖୋଳିବା ପାଇଁ ଅନୁମତି ଦିଆହେଇଛି, କିଏ ଦେଇଛି, ଆଉ ତ ସେ କଥା ସେ ପ୍ରଶାସନକୁ ଯଦି ପଚାରନ୍ତି ତାହେଲେ ପ୍ରଶାସନ କହିପାରିବ। ଏ ସମ୍ବନ୍ଧରେ ମୁଁ କିଛି ତାକୁ ସମ୍ବନ୍ଧରେ କହିପାରିବି। ମାନେ ମୁଁ ଚାହୁଁଛି ପ୍ରଶାସନ ଏ ବିଷୟରେ ଗୋଟେ ଜଗନ୍ନାଥଙ୍କ ଜମି ଯଦି ଏଇଭଳି ମନ ଇଚ୍ଛା ସବୁ ଇଏ ଦଖଲ କରନ୍ତି, ମନ ଇଚ୍ଛା ଯଦି ଏ ପ୍ରକାର ବ୍ୟବହାର କରନ୍ତି, ତାହେଲେ ଜଗନ୍ନାଥଙ୍କର କ'ଣ ତା ସମ୍ପତ୍ତି ଥାଇକି ତାର ଉନ୍ନତି କ'ଣ ହେବ?
ଏଟା ମାନେ କଳମ ବଣ ଥିଲା, ଏখানে ଏଟା ମାନେ ପଡ଼ିଆ ଗୋଚର ଭଳିଆ ଥିଲା। ତାକୁ ଦଲାଲି ଆସିକି ମାଟି ଖୋଳିକି ପୋଖରୀ କାଟିକି, ପୋଖରୀ କାଟିକି ମାଟି ବିକ୍ରି କରୁଛନ୍ତି। କ'ଣ କରୁଛନ୍ତି କହିଲା ବେଳକୁ ଆମେ ଚାଷ କରିବୁ, ଚାଷ କରିବୁ। ଯଦି ମନ୍ଦିର ପ୍ରଶାସନ ପରମିସନ୍ ଦେଇଛି, ତାହେଲେ ଏଇ 30 ଫୁଟ ପାଇଁ ତ ଗୋଟେ ପୋଖରୀ ପାଇଁ କିଛି ହେଲେ ଇଏ ନାହିଁ। ଗୋଟେ ପୋଖରୀ 30 ଫୁଟ ଗୋଟେ ପୋଖରୀ କାଟି ମାଟି ବିକ୍ରି କରୁଛନ୍ତି। କହିଲା ବେଳକୁ ସେମାନେ ଆମେ ପ୍ରଶାସନ ଅର୍ଡ଼ର ନେଇକି ଆସିଛୁ, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି।
ଏଭଳିଆ ବହୁତ ଲୋକ କରୁଛନ୍ତି,
ବହୁତ ଲୋକ କରୁଛନ୍ତି।
ଶ୍ରୀ ଜଗନ୍ନାଥଙ୍କ ଜମିର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ସେହିପରି ପଦକ୍ଷେପ ନିଆଯାଉନଥିବାରୁ ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ଏବେ ଜବରଦଖଲ ବଢ଼ି ଚାଲିଛି। ସେପଟେ ଏପରି ବେଆଇନ ପୋଖରୀ ଖନନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସମସ୍ୟା ସୃଷ୍ଟି କରିବ ବୋଲି ଚାଷୀ ଏବଂ ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେପଟେ ରାହାଞ୍ଜ ପଞ୍ଚାୟତରେ ବେଆଇନ ମାଟି ଖୋଳା ଉପରେ ତଦନ୍ତ କରି ରିପୋର୍ଟ ଦେବାକୁ ସେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା କଥା କହିବା ସହିତ ରିପୋର୍ଟ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ କିଛି ନାହିଁ, ଗୋଟେ କଳମ ବଣ ଥିଲା ମୋ ଜମି ପାଖକୁ ଲାଗିକି, କିଛି କୁଆଡ଼େ ନାହିଁ। ଆସିକି 20-25 ଦିନ ତଳେ ତାକୁ ଟ୍ରାକ୍ଟର ଲଗେଇକି ଜେସିବି ଲଗେଇକି ମାଟି ଉଠା ହେଉଛି, ବିକ୍ରି ହେଉଛି ମାଟି। ଆଉ କ'ଣ ଏହା ହେଉଛି? ଆଉ କ'ଣ କ୍ଷତି ହେଉଛି ମାନେ ପାଣି ନାଳଟା ସେ ବାଟେ ଥିଲା, ପାଣି ସବୁ ଯାଏ ସେଇ ବାଟେ, ପାଣିଟା ନାଳଟା ବନ୍ଦ ହେଇଗଲା।
କ୍ଷତି କ'ଣ ହେଉଛି?
ଚାଷ ଯେତେ ଲୋକ ଆମେ ଏଠି କରୁଛୁ ସମସ୍ତେ ଚାଷ ଆଉ କାମ କରିବୁ, ଚାଷ କରିପାରିବୁନୁ, ଚାଷର ହଇରାଣ ହେବେ ସମସ୍ତେ, ପାଣି ବୁଡ଼ିକି ରହିବ।
ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜମି ଗୁଡ଼ିକ ଅଛି ତାକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଯଦି କୌଣସି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ପର୍ଟିକୁଲାରଲି ଗୋଟେ ଜାଗାରେ ଏନକ୍ରୋଚମେଣ୍ଟ ହେଇଥିବାର ମଧ୍ୟ ଆମକୁ ତିହିଡ଼ିର ସୂଚନା ଆସିଛି, ଯାହାକୁ ନେଇକି ଜିଲ୍ଲାପାଳଙ୍କ ଯେଉଁ କୋର୍ଟ ଅଛି ଆମର ସେଠି ମଧ୍ୟ ସେଇଟା ବିଚାରାଧୀନ ଅଛି। ଏବଂ ସଦର ତହସିଲରେ ମଧ୍ୟ ଗୋଟିଏ ଜାଗାରେ ମାଟି ଖୋଳା ହେଇଥିବାର ଆମକୁ ସୂଚନା ଆସିଛି। ତାକୁ ଆମେ ତହସିଲଦାର ଭଦ୍ରକକୁ ଦେଇଛୁ ଇନକ୍ୱାରି କରିବା ପାଇଁ। ସେ ଆଜି ବା ଆସନ୍ତା କାଲି ଭିତରେ ସେ ରିପୋର୍ଟ ପ୍ରଦାନ କରିବେ। ସେ ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆକ୍ସନ୍ ନିଆଯିବ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଲିକାନାରେ ଥିବା ଜମିର ଆବଶ୍ୟକ ରକ୍ଷଣାବେକ୍ଷଣ ସହିତ ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଖର୍ଚ୍ଚ ହେଲାଣି 37 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଅଞ୍ଚଳବାସୀ ଏହା ମଧ୍ୟରେ ଅପେକ୍ଷା କଲେଣି 13 ବର୍ଷ, ତଥାପି ଆଜି ପର୍ଯ୍ୟନ୍ତ ମୁନ୍ଦାଏ ବିଶୁଦ୍ଧ ପାଣି ମିଳିପାରିନି। ଫଳରେ ଗ୍ରୀଷ୍ମ ଦିନରେ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇ ଗ୍ରାମବାସୀଙ୍କୁ ଧାରଣା ଦେବାକୁ ପଡୁଛି।
ବିତିଲାଣି 13 ବର୍ଷ, ଖର୍ଚ୍ଚ ହେଲାଣି 37 ଲକ୍ଷ ଟଙ୍କା, ତଥାପି ଗାଁରେ ପହଞ୍ଚି ପାରିଲାନି ବିଶୁଦ୍ଧ ପାନୀୟ ଜଳ। ସରକାରଙ୍କ ଅର୍ଥକୁ ହରିଲୁଟ୍ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଛନ୍ତି, ଆଉ ସାଧାରଣ ଲୋକେ ହେଉଛନ୍ତି ଛଟପଟ। ପ୍ରତିବର୍ଷ ଖରାଦିନ ଆସିଲେ ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ ଅଧିକାରୀଙ୍କ ମିଳେ ପ୍ରତିଶ୍ରୁତି, କିନ୍ତୁ ସେହି ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ଏ ହେଉଛି ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପର ସ୍ଥିତି। ପାଣି ପାଇଁ ଗ୍ରାମବାସୀ ଦୀର୍ଘ 13 ବର୍ଷ ଅପେକ୍ଷା କରିବା ପରେ ସୁଫଳ ନ ପାଇବାରୁ ବାଧ୍ୟ ହୋଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
20 ଦିନ ଭିତରେ ତାଙ୍କ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, 20 ଦିନ ଭିତରେ ଯଦି ପୂରଣ ନ ହୁଏ, ଯଦି ପଞ୍ଚାୟତବାସୀ ପାଣି ନ ପିଇ ପାରନ୍ତି, ତେବେ ପୁଣି ଆମେ ଆସନ୍ତା ମେ 10 ତାରିଖ ଦିନ ବ୍ଲକ ସମ୍ମୁଖରେ ମଧ୍ୟ ପୁଣି ଆମରଣ ଅନଶନ ବସିବୁ। ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି, ଆମେ ଉଠିବୁ ନାହିଁ।
37 ଲକ୍ଷ ଟଙ୍କାରେ ବିଲ୍ ହେଇଥିଲା, ସେ ସବୁ ଖାଇକି ବସିଗଲେ। 2008ରୁ ଆରମ୍ଭ ପ୍ରକଳ୍ପଟି ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଆଉ ଆମ ଗାଁରେ ତ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସୁବିଧା ଅଛି, ହେଲେ ଶୁଖି ଶୁଖି ସାଖି ଗଲାଣି। ଆଉ କୂଅ ବି ଶୁଖିଗଲାଣି। ଆଉ ଦୂଷିତ ପାଣି ପିଇବାକୁ ପଡ଼ୁଛି, ଆଇରନ୍ ଭାଗ ପାଣି ବହୁତ।
ଗାଁରେ ଥିବା ନଳକୂପରୁ ଠିକ୍ ଭାବେ ବାହାରୁନାହିଁ ପାନୀୟ ଜଳ। ଗାଁରେ ପାଇପ୍ ବିଛାଯାଇଥିଲେ ମଧ୍ୟ ସବୁକିଛି ଭାଙ୍ଗିରୁଜି ଗଲାଣି। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଯାଇଛି। ପ୍ରତିବର୍ଷ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିଦା ବିଷ୍ଣୁ ସାଜୁଛି। ପ୍ରତିବାଦରେ ଗ୍ରାମବାସୀ ଦଶରଥପୁର ବ୍ଲକ ସମ୍ମୁଖରେ ଧାରଣା ଓ ଅନଶନ ମଧ୍ୟ କରିଥିଲେ। ହେଲେ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ସାନି ଟେଣ୍ଡର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରକଳ୍ପ 2008 ମସିହାରୁ ତିଆରି ହେଲାଣି, ଏପର୍ଯ୍ୟନ୍ତ ପାଣି ଟୋପେ ପାଇପାରିଲେନି। ସୂର୍ଯ୍ୟଧାର ପଞ୍ଚାୟତରେ କିଛି ପାଣି ଟୋପେ ନାହିଁ। କାହିଁ ବି କ'ଣ ଇଏ ଇଲେକ୍ଟ୍ରିକ୍ ବାଲା ତ ଆସିଥିଲେ, ଦେଖିକି ଗଲେ, କହିଲେ ହଁ ଆମର ସବୁ ଠିକ୍ ଅଛି। ପାଣି ପଞ୍ଚାୟତ ନା ପାଣି ବାଲା ଆସିଥିଲେ, ସିଏ କହିଲେ ହଁ ଆମର ଠିକ୍ ଅଛି, ଚାଲିବ। ଆଉ କ'ଣ, କିନ୍ତୁ କିଛି ଟୋପେ ପାଣି ବାହାରୁନି। ଆମେ ଚାହୁଁଛୁ ଏଇଟା ପାଣିଟା ହେଲେ ଆମ ଏଇ ଗାଁ ପାଖ ପାଖ ଗାଁ ଯେତିକି ଉପକୃତ ହୁଅନ୍ତେ।
ନାଇଁ, ଏ ଆମର ନଲେଜରେ ଆସିଥିଲା। ସେ ଅନୁସାରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ଅଛି, ତାଙ୍କୁ ଆମ ସ୍ପଟ୍ରେ ପଠାଇଥିଲୁ। ସେ ଯାଇକି ଦେଖିକି ଆସିଲେ ସେ project. We have told them to give a revised estimate କି ତାଙ୍କୁ ଫଙ୍କସନିଂ କରିବା ପାଇଁ, କି ମଝିରେ କଣ୍ଟ୍ରାକ୍ଟର କିଛି ଡିସ୍ପ୍ୟୁଟ୍ ହେଇଥିଲା, ସେ ନେଇକି ପ୍ରୋଜେକ୍ଟ ମଝିରେ ବନ୍ଦ ହେଇଗଲେ। ତ ଫିନିଶ୍ କରିବା ପାଇଁ ତାଙ୍କର କେତେ ଏଷ୍ଟିମେଟ୍ ଦରକାର ପଡ଼ିବେ, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଅଲରେଡ଼ି କହିଥିଲୁ। ସେ ୱାନ୍ସ ଏଷ୍ଟିମେଟ୍ is submitted, ଆମେ ସେ ଟଙ୍କା ସାରା ସାଙ୍କସନ୍ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ।
ପ୍ରକଳ୍ପ ପଛରେ ଅର୍ଥ ସରିଛି, ଢେର ସମୟ ବି ସରିଛି, ହେଲେ ସମସ୍ୟାର ଅନ୍ତ ହୋଇନାହିଁ। କେବେ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳିବ, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ଖାଇଗଲା ଆବାସ ଟଙ୍କା। ହିତାଧିକାରୀଙ୍କ ନାଁରେ ଘର ଆସିଥିଲେ ମଧ୍ୟ ତାଙ୍କ ଅଜାଣତରେ ଆଉ କେହି ଟଙ୍କା ଉଠାଇ ନେଲେ। ଘର ଆସିବ କହି ଅଧିକାରୀମାନେ ତାଙ୍କୁ ଭୁଆଁ ବୁଲାଉଥିବା ବେଳେ ଘର ପଇସା ଚଳୁ ହୋଇସାରିଲାଣି। ବାରମ୍ବାର ଧାଇଁବା ପରେ ବ୍ଲକରୁ ମିଳିଥିବା ତଥ୍ୟ ଦ୍ୱାରା ସତ ପଦାକୁ ଆସିଛି। ଏଭଳି ସଙ୍ଗୀନ ଘଟଣା ଦେଖିବାକୁ ମିଳୁଛି ଆନନ୍ଦପୁର ଉପଖଣ୍ଡ ଜଳନଣ୍ଡା ଗାଁରେ।
ଆନନ୍ଦପୁର ବ୍ଲକ ଜଳଦଣ୍ଡା ଗାଁର ଏହି ଗରିବ ଅସହାୟ ମହିଳା ଜଣକ ହେଉଛନ୍ତି କାକରି ନାୟକ। ନିଜ ପୁଅ ଓ ବୋହୂକୁ ନେଇ ଏକ ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଥିବା ବେଳେ ପ୍ରଶାସନିକ ସ୍ତରରେ ଠକେଇର ଶିକାର ହୋଇଛନ୍ତି। ଆବାସ ଯୋଜନାରେ ସାମିଲ ହୋଇ କାଗଜପତ୍ରରେ ଘର ପାଇଥିଲେ ମଧ୍ୟ ଘର ବାବଦ ଅର୍ଥକୁ ଅନ୍ୟ କାହା ଜମାଖାତାକୁ ପଠାଇ ଦେଇଛନ୍ତି ବ୍ଲକ କର୍ମଚାରୀ। କାକରି ବ୍ଲକକୁ ଘରଟିଏ ପାଇଁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଜାଣିବାକୁ ପାଇଛନ୍ତି ଯେ ତାଙ୍କ ଆବାସ ଯୋଜନାର ଅର୍ଥକୁ ଆଉ କିଏ ହଡ଼ପ କରିନେଇଛି।
ଅସୁବିଧା, ମୁଁ ଘର ଖଣ୍ଡ ପାଇନାହିଁ। ଘର ଆସିଥିଲା, ମୁଁ ଜାଣିନାହିଁ।
କିଏ ନେଲା?
କିଏ କେମିତି ଆସିକରିକା କିଏ ନେଇଯାଇଛି, ଆମେ ସୁଧୁ ଟିକେ ଜାଣିନାହିଁ। ମୁଁ ବୁଲକରେ ମୁଁ ଜାଣିନି, ଆଉ ମୁଁ ତ ଜାଣିନା। ସିଏ ଯିଏ ଘର ନେଇଛି, ସିଏ ମୋତେ ଘର ଖଣ୍ଡେ ଦେଇ ଦଉ।
ସେତେବେଳକୁ ଟିକେ ତଦନ୍ତ ନ କରିକି ମୁଁ ଟିକେ ଆଜ୍ଞା ହୁଗୁଳାଉଥିଲି। ସେତେବେଳେ ଆଜ୍ଞା ଟିକେ ଜାଣିପାରିଲିନି। ତାପରେ ଆଜ୍ଞା ଯେତେବେଳେ ବ୍ଲକରୁ ଲିଷ୍ଟ ଆସିଲା, ତାପରେ ଆଜ୍ଞା ଦେଖିଲା ବେଳକୁ ଆଜ୍ଞା ଆମ ନାଁରେ ଘର ଆସିଛି। ତାକୁ ପୁଣି ଖୋଜିଲା ବେଳକୁ ଆଜ୍ଞା ଘର ଆଉ ଜଣେ ସେ ଅଲରେଡ଼ି ପାଇସାରିଲାଣି।
ଘରଟିଏ ପାଇଁ ଅନେକ ଥର ଦୌଡ଼ି ନୟାନ୍ତ ହୋଇଥିବା କାକରୀଙ୍କ ପାଖକୁ ହଠାତ୍ ଆସିଥିଲା ଘର ସମ୍ପୂର୍ଣ୍ଣ କରିବାକୁ ନୋଟିସ୍, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବା ସହିତ ତନାଘନା ଆରମ୍ଭ ହୋଇଥିଲା। ସେହି ଗାଁର ଅନ୍ୟ ଜଣେ ସହୃଦୟ ବ୍ୟକ୍ତି ଆରଟିଆଇରେ ତଥ୍ୟ ମାଗିଥିଲେ, ଯେଉଁଥିରୁ ଆସିଥିଲା ସାଂଘାତିକ ଅଭିଯୋଗ। ତଥ୍ୟ ଅନୁଯାୟୀ 2016 ଓ 17 ଆର୍ଥିକ ବର୍ଷରେ କାକରି ନାୟକଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଏମିତିକି ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସମସ୍ତ ଅର୍ଥକୁ ହଡ଼ପ କରିନିଆଯାଇଛି। କାକରି ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଇନ୍ଦିରା ଆବାସ ଘର ଗୋଟେ ଆସିଥିଲା କାକିରୁ ବେୟ ନାଁରେ, ଆଉ ଜଣକୁ କାକିରୁ ବେୟ ନାଁରେ ଘରଟା ଦେଇଦେଇଛନ୍ତି। ଏହାକୁ ସେଇ ଲୋକ ସେ ଘର କରି ପଇସା ଉଠେଇ ସାରିଲାଣି। ଆଉ ଏଇ ଲୋକକୁ ନିହାତି ଘର ଗୋଟେ ଦରକାର, ଗରିବ ଲୋକଟା ବହୁତ, ଆଉ ବହୁତ ଅସୁବିଧା ଆଜ୍ଞା।
ନା, ତାପରେ କୌଣସି ମୁଁ ଏଇନେ ଆପଣଙ୍କୁ ଦେଇପାରିବିନି, କାହିଁକିନା ତାପରେ ମୋ ଡିଟେଲ୍ ନ ଜାଣିଲା ଯେ ଆପଣଙ୍କୁ କୌଣସି ଇଏ କରିପାରିବିନି। ଆମେ ଇନକ୍ୱାରି କରିବୁ, ଦେଖିବୁ।
ଭୁଲ ଯାହାର ହେଉନା କାହିଁକି, ଆଜି ବି ଅବ୍ୟବସ୍ଥା ଭିତରେ ଦିନ କାଟୁଛନ୍ତି ପ୍ରକୃତ ହିତାଧିକାରୀ। ତେଣୁ ଘଟଣାର ତଦନ୍ତ କରିବା ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି ହେଉଛି।
ଏଠାରେ ବାସ କରନ୍ତି ଆଦିବାସୀ କାକରି ନାୟକ। କାକରି ନାୟକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ନାହିଁ। ଯାଇକି ବ୍ଲକରେ ବୁଝିବା ପରେ 2016 ମସିହାରୁ ତାଙ୍କ ନାଁରେ ଘର ଆସିଛି, କିନ୍ତୁ ନେଇଯାଇଛି ଆଉ ଜଣେ କିଏ। ତେବେ ବର୍ତ୍ତମାନ ପ୍ରଶାସନ ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ତୁରନ୍ତ ତାଙ୍କୁ ଘର ଦେବା ସହିତ ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
କୁମାରେଶ୍ୱର ଦେବଙ୍କ ଶାଢ଼ୀ ମେଳଣ। ସାଧାରଣତଃ ମେଳଣ ବିଷୟରେ କହିଲା ବେଳେ ଇନ୍ଦିପୁର ମେଳଣ କଥା ଆପେ ଆପେ ମନକୁ ଚାଲିଆସେ, କାରଣ ଏହା ଖୁବ୍ ପାରମ୍ପରିକ ମଧ୍ୟ ଆଉ ଏକ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଭଗବାନଙ୍କ ସହିତ ଭକ୍ତର ମିଶିବାର ଅନୁଭୂତି ଏବଂ ନୂଆ ଶାଢ଼ୀ ଉପରେ ଠାକୁରଙ୍କ ଆଗମନ ବିଭୁମୟ କରିଦେଇଥାଏ ଏ ପରିବେଶକୁ।
ବିଭୁ ପ୍ରେମରେ ସମସ୍ତେ ବିଭୋର। ଭାବ ଆଉ ଭକ୍ତିର ଏହି ମହାମିଳନ ପ୍ରତିବର୍ଷ ଏଠି ପୁରୀ ଜିଲ୍ଲା ଡେଲାଙ୍ଗ ଇନ୍ଦିପୁରରେ ଏକାଠି କରେ ଶ୍ରଦ୍ଧାଳୁଙ୍କୁ। ପ୍ରତିବର୍ଷ ପାଳିତ ହେଉଥିବା ଏହି ମେଲଣ ତାର ପଣତ ବିଛାଏ। ଭକ୍ତର ଭାବଡୋରିରେ ବନ୍ଧା ଭଗବାନ ବିଜେ କରନ୍ତି ବିମାନରେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି ଏଠାରେ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମେଲଣରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି।
ଏଇଟା ବହୁତ ଧୁମଧାମ କରି ଆମ ଏରିଆ ଲୋକ ପାଳନ କରନ୍ତି। ଏଇଟା ହେଉଛି ମାମୁଁ ଭଣଜା ମିଳନ। ପ୍ରଭୁ କୁମାରେଶ୍ୱର ଦେବ ଆମର ପତିତ ପାବନଙ୍କ ମନ୍ଦିରକୁ ଯାଆନ୍ତି, ଉଭୟ ମିଳନ ହୁଅନ୍ତି। ତା ସହିତ ପାଖାପାଖିରୁ 120 ଦଳ ଏ ଜାଗାକୁ ଆସେ। ଆଉ ମାନସିକଧାରୀମାନେ ମାନସିକ କରିଥାନ୍ତି, ତାଙ୍କର ବହୁତ ପାହାଡ଼ ପଡ଼ିଯାଏ ଏ ମେଳନରେ।
ଲୋକଙ୍କର ମାନସିକତା ଦୂର କରିବା ପାଇଁ ବା ଇଏ କରିବା ପାଇଁ ଲୁଗାପଟା ପଡ଼େ, ପାହାଡ଼ ପଡ଼େ ବା ଗୁହାରେ ଲୋକ ପଡ଼ନ୍ତି ବାଟରେ ଆସିଲା ବେଳେ ସବୁ ଯାହାର ମାନସିକନା ପୂର୍ଣ୍ଣ କରେ। ଇଏ ହୁଅନ୍ତି ବାବା କୁମାରେଶ୍ୱରରେ 12 ବର୍ଷର ପୁଅକୁ, 12 ବର୍ଷ ଝିଅକୁ 12 ବର୍ଷ ପୁଅ କରିଥିଲେ। ସେଇଦିନଠାରୁ ରଜା ଖଣ୍ଡେ ଠାକୁର ଇଏ ବହୁ ପୂର୍ବତନ କାଳରୁ ଅଛି ଇଏ।
ମେଲଣରେ ଥାଆନ୍ତି ପ୍ରଭୁ କୁମାରେଶ୍ୱର ଦେବ। ଠାକୁରଙ୍କୁ ବିମାନରେ ଗ୍ରାମ ପରିକ୍ରମା କରାଯାଉଥିବା ସମୟରେ ନିସନ୍ତାନ ମହିଳା ଓ ଦୁରାରୋଗରେ ପୀଡ଼ିତ ଥିବା ମହିଳାମାନେ ଗାଁ ଦାଣ୍ଡରେ ନୂତନ ଶାଢ଼ୀ ପକାଇଥାନ୍ତି। ସେହି ଶାଢ଼ୀକୁ ଲଗାଇଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇଦିନ ଯେଉଁ ଠାକୁର ଆମର ତାଙ୍କ ସ୍ଥାନରୁ ଉଠିକି ଦେବାଳୟରୁ ଯେତେବେଳେ ଆସନ୍ତି, ଆମ ଗାଁ ଦେଇକି ଯାଆନ୍ତି, ସେତେବେଳେ ଯେଉଁମାନଙ୍କର ସବୁ ମାନସିକ ଥାଏ ସେମାନେ ସବୁ ଏଇ ଯେଉଁ ଲୁଗା ପକେଇକି ସେଇ ଲୁଗା ଠାକୁରଙ୍କର ଯେଉଁ ପାଦ ଧୂଳି ପଡ଼େ, ଲୋକମାନଙ୍କର ଯେଉଁ ଧୂଳି ପଡ଼େ, ସେଇ ଧୂଳି ତାଙ୍କ ଦେହରେ ବାଜିଲେ ସେମାନଙ୍କର ଯାହାର ମାନସିକ ସବୁ ପୂରଣ ହେଇଥାଏ, ସେମାନଙ୍କର ସେ ମାନସିକ ପୂରଣ ସେମାନେ ଲୁଗା ପକେଇଥାନ୍ତି। ଆଉ
ଯେଉଁଟା ସବୁ ବର୍ଷ ବହୁତ ଭଲ ଭାବରେ ପାଳନ କରାଯାଏ ଏବଂ ସମସ୍ତେ ଠାକୁରଙ୍କୁ ବି ବହୁତ ମାନନ୍ତି। ଏ ବର୍ଷ କିନ୍ତୁ କରୋନା ଯୋଗୁଁ ସେଇଟା ଭଲସେ ହେଇପାରିଲା ନାହିଁ। ତଥାପି ଲୁଗା ସମୁଦିକର ପକାଯାଇଛି, ଯାହା ଉପରେ ଠାକୁର ଚାଲିକି ଯାଇଛନ୍ତି, କିନ୍ତୁ ପ୍ରଶାସନ କି କୌଣସି କାର୍ଯ୍ୟ କରାଯାଇ ନାହିଁ।
ଏହି ବିଶ୍ୱାସ ଆଧାରରେ ବହୁ ବର୍ଷ ଧରି ଚାଲି ଆସିଛି ଏହି ଶାଢ଼ୀ ପରା ମେଲଣର ପରମ୍ପରା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସି ଗାଁ ଲାଇଭ୍କୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।